ଆଜିକା ନାରୀ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ବିଲକୁଲ ବି ନୁହଁ।
Happy Women's Day to all.
Happy Women's Day ଆଉ ଓମେନ୍ସକୁ ଫ୍ରିଡ଼ମ୍ ମିଳୁ।
ନମସ୍କାର, ଧରିତ୍ରୀ ଲାଇଭ୍ର ୱମେନ୍ସ ଡେ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ନାରୀ କେତେବେଳେ ମା ତ କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ ତ ଆଉ କେତେବେଳେ ଝିଅ, ଭିନ୍ନ ଭିନ୍ନ ରୂପରେ ଅନେକ ପରିଚୟ ସୃଷ୍ଟି କରିଥାଏ ଜଣେ ନାରୀ। ଭଗବାନଙ୍କ ସୃଷ୍ଟିର ଅନନ୍ୟ ଅବତାର ହେଉଛନ୍ତି ଜଣେ ନାରୀ। ସବୁଠି ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି କୁହାଯାଏ। ହେଲେ ଆଜି ବି ଶିଶୁ କନ୍ୟାଟି ଜନ୍ମ ହେଲେ ତାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ଘରୁ ପାଦ କାଢ଼ିଲେ ଶିକ୍ଷା ହେଉ କିମ୍ବା କର୍ମକ୍ଷେତ୍ର, ସବୁଠି ପାତର ଅନ୍ତର। ଆଜି ବି ନାରୀ କେଉଁଠି ନା କେଉଁଠି ଅବହେଳିତ ଆଉ ଅସୁରକ୍ଷିତ। ହେଲେ ଏମିତି କାହିଁକି? ଚାଲନ୍ତୁ ଜାଣିବା। ତ ଆଜିକା ନାରୀ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ବିଲକୁଲ ବି ନୁହଁ। ଅବଭିୟସଲି ଏଇଠି ଆପଣ ମାର୍କେଟକୁ ଯିବେ, ଆପଣଙ୍କୁ ତିନି ଜଣ ଲୋକ ଏମିତି ଅନେଇଥିବେ, ଆପଣଙ୍କୁ ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ।
ନାରୀମାନେ ଯେତେ ବି ସୁରକ୍ଷିତ ଭାବୁଛନ୍ତି, ପ୍ରକୃତରେ ନୁହନ୍ତି। ଯେତେବେଳେ ଆମେ ଏକୁଟିଆ ନାରୀ ଗୋଟେ ଦେଖୁଛୁ ରାସ୍ତାରେ ଯାଉଛି, ତା ସହିତ କିଛି ବି ଘଟିଯାଉଛି। ଆମେ ପ୍ରାୟ ନ୍ୟୁଜ୍ରେ ଆମେ ପଢ଼ୁଛେ, ଆମେ ଟିଭିରେ ହିଁ ଦେଖୁଛେ। ତେଣୁ ଆମେ ନାରୀ ଯେ ସୁରକ୍ଷିତ ବୋଲି ଆମେ କହିପାରିବାନି।
I don't think କି ସିକ୍ୟୁରିଟି ବୋଲି କିଛି ମାନେ ଦିଆହେଉଛି ଓମେନ୍ ମାନଙ୍କୁ, because କେଉଁଠି ବି କେତେବେଳେ ବି ରେପ୍ ହେଇଯାଉଛି, ଯାହା ପାଇଁ ବି କିଛି ପ୍ରିକସନ୍ସ ନିଆହେଉନି। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ନେଉଛି ଡିସିଜନ୍ସ, ତାର କିଛି ଇଫେକ୍ଟ ତ ଦେଖା ଯାଉନି।
ନା, ଏବେ ତ ଏପର୍ଯ୍ୟନ୍ତ ତ ସୁରକ୍ଷିତ ହେଇପାରିନାହାନ୍ତି, କିନ୍ତୁ ପ୍ରିଭିୟସ୍କୁ ଗଲେ, ହିଷ୍ଟ୍ରିକୁ ଦେଖିଲେ ଟିକେ ଡେଭଲପ୍ ହେଇଛି। ଆହୁରି ଦରକାର, ଆହୁରି ଏଜୁକେସନ୍ ଦରକାର ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଫୁଲ୍ ସପୋର୍ଟ ଦରକାର।
ଆଜିକା ନାରୀ ତ ଜମା ବି ସେଫ୍ ନାହିଁ। ଆଉ ମାନେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କେମିତି ନାରୀଙ୍କୁ ରେସପେକ୍ଟ ଦେବେ କି ସେଭ୍ କରିବେ, ବାସ୍।
ତ ଆଜିକାଲି ସୋସାଇଟିରେ କ'ଣ ସବୁ ଚେଞ୍ଜେସ୍ ହେବା ଦରକାର ଓମେନ୍ଙ୍କ ପାଇଁ?
କିଛି ନାହିଁ, ବାସ୍ ଖାଲି ମାନେ ଆମମାନଙ୍କୁ ଆମର ନିଜର ଇଣ୍ଡିପେଣ୍ଡେନ୍ସ ଦରକାର, ଯେମିତିକି ଆମେ ନିଜେ କମ୍ଫର୍ଟେବଲି ଚାଲିପାରୁଥିବୁ ରାସ୍ତାରେ, ଯେମିତି ଏମିତି ଦୁଇ ଜଣ ତିନି ଜଣ ଲୋକ ଏମିତି ନ ନେଉଥାନ୍ତୁ କି ନାଇଁ ହଁ ଗୋଟେ ଝିଅଟେ ଯାଉଛି ବୋଲିକା। ତ ସମସ୍ତଙ୍କର କିଛି କିଛି we ଅଛି, ତାଙ୍କ ୱେରେ ସେମାନେ ସୁନ୍ଦର କି ଅସୁନ୍ଦର ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ତାଙ୍କୁ ସେଇଟା ଛାଡ଼ିଦେବା ଦରକାର। ଆଉ କିଏ ଆଉ ମାନେ ଜଜମେଣ୍ଟ ଦେବା ଠିକ୍ ନୁହେଁ କାହା ଉପରେ।
I think it differs from society to society, but I think in general, equal access to education, which then translates to also equal access to employment and different opportunities for women, namely in the top tiers of the careers.
ଆମେ ଯେଉଁ କହୁଛେ ଇକ୍ୱାଲିଟି, ସେ ଇକ୍ୱାଲିଟି ଅଛି ସୋସାଇଟିରେ?
ନା, ବିଲକୁଲ ନାହିଁ। ସେମିତି ହେଲେ ଓମେନ୍ ସିଟ୍ ଆଗ ନଥାନ୍ତା। କାରଣ ହଁ, ବୟସ୍କ ଲୋକଙ୍କ ପାଇଁ ସିଟ୍ ଅଛି, that's okay, କିନ୍ତୁ ଝିଅ ପୁଅ ଯାହା ବି ହଉ, ଯିଏ ଆଗ ଆସିଲେ ସିଟ୍ ତାର।
ଝିଅ ହେଲେ କିଛି ମନ ଦୁଃଖ କରିବାର ନାହିଁ କି ଝିଅଟେ ଜନ୍ମ ହେଇଛି। ଏବେ ଫ୍ୟାମିଲିରେ ଝିଅଟେ ଜନ୍ମ ହେଇଛି ବୋଲି ମାନେ ମନ ଦୁଃଖ କରୁଛନ୍ତି। ପୁଅ ଜନ୍ମ ହେଲା ପରେ ଯେତିକି ଖୁସି ହେଉଛନ୍ତି, ଝିଅ ହେଲା ପରେ ସେତିକି ହେଉନାହାନ୍ତି। ଏଥିରେ କିଛି ଭାବିବା ନାହିଁ। ମୋ ବାପା ମା' ତ ବହୁତ ଖୁସି, ଆମେ ଝିଅ ହେଇଛୁ, ଆମେ ତିନି ଭଉଣୀ, କିନ୍ତୁ ସେ ବହୁତ ଖୁସି, ମାନେ କେବେ ଫିଲ୍ କରୁନାହାନ୍ତି ଯେ ପୁଅ ହେଇନାହାନ୍ତି ବୋଲି। ଆଉ ଆମକୁ ସବୁ କ୍ଷେତ୍ରରେ ଫ୍ୟାସିଲିଟି ଦେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ସବୁ ଝିଅମାନଙ୍କୁ ବି ଫ୍ୟାସିଲିଟି ମିଳୁ ଆମ ଭଳିଆ।
Government should focus on women empowerment more. Give more priorities to women in colleges, in every situation, and like they should provide security.
Yes, a happy Women's Day for both women and men, because we all need to participate in the construction of better societies.
Happy Women's Day to all.
Happy Women's Day ଆଉ ଓମେନ୍ସକୁ ଫ୍ରିଡ଼ମ୍ ମିଳୁ।
ଦେଖିଲେ ତ କ'ଣ ଚାହାଁନ୍ତି ଆଜିର ନାରୀ? ମାର୍ଚ୍ଚ 8କୁ ଆମେ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରୁଛୁ। ହେଲେ ଖାଲି ଅନ୍ତର୍ଜାତୀୟ ସ୍ତରରେ ମହିଳା ଦିବସ ପାଳନ କଲେ ହେବ ନାହିଁ, ନାରୀମାନଙ୍କ ପାଇଁ ଥିବା ଚିନ୍ତାଧାରା ଆଉ ଦୃଷ୍ଟିକୋଣକୁ ବଦଳାଇବାକୁ ହେବ। ତାହେଲେ ହିଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ମହତ୍ତ୍ୱ ରହିବ। ସୋ ଫ୍ରେଣ୍ଡସ୍, ପୁରା ଧରିତ୍ରୀ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା।